ମୋ ଝିଅର ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ପୁଣି ପୁରା କଡ଼କ କଡ଼କ ଫିସ୍ ଫ୍ରାଏ। ବୋବାଲ ହେଇଛି। ଏ କ୍ଲାସ୍ ପେଟି ମାଛ ସେଦିନ ବି ଆଜି ଟେଷ୍ଟ ହେଇଛି। ଆପଣଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହବ।
ମା ବୋଲି ସେଇ ଗୋଟେ ଅକ୍ଷର ଦୁନିଆରେ ସବୁଠାରୁ ମଧୁର।
ଆଜି ମୋତେ ମନେ ପକାଉଥିବୁ ହେଲା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଗୁଡି welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡି ଷ୍ଟାଇରିସ୍କୁ। ତ ଟାଇମ୍ଟା ଏତେ ଜଲ୍ଦି ପଳେଇଲା କି ଜାଣି ହେଲାନି। ୟା ଭିତରେ 8-10 ଦିନ ହେଇଗଲାଣି ଆସିଲିଣି, ଆଉ ବ୍ଲଗ୍ ପଡ଼ୁନି ବୋଲି ଆପଣମାନେ ଜାଣିପାରିନଥିବେ। ପୁଣି ଗଲେ ସେଠିକି କଣ୍ଟିନ୍ୟୁ ମାଆଙ୍କ ସହିତ ବ୍ଲଗ୍ ପଡ଼ିବ। ଆଉ କେଉଁମାନେ ବ୍ଲଗ୍ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆଉ ଚ୍ୟାଲେଞ୍ଜ ଭିଡ଼ିଓ ଦେଖିବା ପାଇଁ, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଆଉ ବହୁତ କମ୍ ସବସ୍କ୍ରାଇବରରେ 1Kରେ ପହଞ୍ଚିଯିବ, ତ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଦେଖିବା ବାଡ଼ି ଘରେ ସବୁ କ'ଣ ହେଇଛି। ଆଜି ତ ପଳେଇବି, ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଆଉ ଦେଖନ୍ତୁ ମା କେମିତି ମାନେ ଏଇ ସୂତାରେ ମଡ଼େଇ ଦେଇଛି କଲରା ଗଛ, ଆଉ ବଢ଼ିଆ କୁନି କୁନି କଲରା ସବୁ ହେଇଛି। ବାଡ଼ି କଲରା ଗୁଡ଼ା ଏତେ ବି ମାନେ ପିତା ଲାଗେନି, ଆଉ ଗୋଟେ ସବୁ କଷି ହେଇଛି। ଏଇଠି ଗୋଟେ ବଡ଼ କଲରାଟେ ହେଇଛି। ତୋଳି ନେବି କଲରା? ତ ଆଜି ଯେହେତୁ ମୁଁ ପଳେଇବି, ସେଥିପାଇଁ ଭାବିଲି କି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି ବାଡ଼ିଘର। ଆଉ କଲରା ଦୁଇଟା ତୋଳି ନେବା। ନାନୀ ଆଜି ପଳେଇବ, ମୁଁ ବି ଆଜି ପଳେଇବି। ଆଜି ପୁଣି ମୋ ମା ଏକା ହେଇଯିବ। ମା କଷି କଷି କଲରା ନଉଛି। ଦେଖନ୍ତୁ ଏତିକି କଲରା ବାହାରିଲା, କୁନି ଗଛଟା ହେଇଛି। ଆଉ ଜୁଇସ୍ ଦିଦିର ଗୋଟେ ଥରରେ ହେଇଯିବ, ଆଉ ଆଳୁ ଟିକେ ପକେଇ ଭାଜିଦେଲେ। ସକାଳୁ ସକାଳୁ ମା ତାର ଫୁଲ ତୋଳି ସାରିଲାଣି। ଏବେ ଟାଇମ୍ ହେଇଛି 6ଟା, ଆଉ ସେ ତାର ଉଠିକି ଠାକୁର ପୂଜା କରିବାକୁ ଆସିଲାଣି। ମା, ଏତେ ସକାଳୁ ଠାକୁର ପୂଜା କରୁଛୁ? ହଉ, ଏଠି ଦାନ୍ତ ଘଷିକି ଆଇଲେଣି, ଯିବେ ଏବେ ମାଛ ପାଇଁ। ମାଛ ନା ନଈ ମାଛ ଆଣିବ। ମା ତାର ଏଠି ପୂଜା ଷ୍ଟାର୍ଟ କରିଦେଲାଣି, ଆଉ ଏଠି କଳସ ବସଉଛି। ତାପରେ ତାର ପୂଜା କରି ତାର ଜଲ୍ଦି ଜଲ୍ଦି 8ଟା ଭିତରେ ତାର ପୂଜା ଫୂଜା ସବୁ ସରିଯିବ ନା ମା? ଆଉ କେ ଟାଇମ୍ଟା କେତେ ଜଲ୍ଦି ପଳେଇଲା କି ଜାଣି ହେଲାନି ଆଉ।
ହଁ, ଆସିଲୁ 8 ଦିନ ହେଇଗଲାଣି କି ଜଣା ପଡ଼ୁନି।
ହଁ ବା। ଜଲ୍ଦି ଜଲ୍ଦି ଟାଇମ୍ଟା କାହିଁ ପଳଉଛି।
କ'ଣ କରିବା, ସମୟ ତା ବାଟରେ ଚାଲିଛି। ମୋ ଝିଅର ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଯେମିତିକି ଦେଖେଇଥିଲି, ମା ଏଠି ଜହ୍ନି ଲଗେଇଛି। ଏଟା ଯେଉଁ କୁନି କୁନି ଜହ୍ନି, ଯେଉଁ ପୋଟଳିଆ ଜହ୍ନି କୁହନ୍ତି, ସେଇ ଜହ୍ନି ପୋଡ଼ି ଖାଇବାକୁ ବଢ଼ିଆ ଲାଗେ। ମୋ ମାଆକୁ ଆଜି ଦୁଇଟା ତୋଳିକି ଦେବୁ, ମୁଁ ନେଇକି ଯିବି ନା। ଜେଜେମା ଆଉ ମା ମୁଁ ଟିକେ ଜହ୍ନି ଫହ୍ନି ଝୋଳ କରିକି ଖାଉ। ଆଉ ତ ଅଶୋକ ଗଛରେ ଭରପୁର ଫୁଲ ହେଇଛି। ସେଦିନ ନଈ ପାଖକୁ ଯିବି ବୋଲି କହିଥିଲି, ଯାଇନଥିଲି। ଆଜି ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି, ଯେହେତୁ ମୁଁ ପଳେଇବି, ଟିକେ ବାଡ଼ି ଘର ସେୟାର କରିଦେବା। ଆଉ ଏଠି କେତେ ଆଲୋଭେରା ଗଛ ହେଇଛି, ଆଉ ଏଠି ବି ଗୋଟେ କଲରା ଗଛ ମାଡ଼ିଛି। ମୋ ମାଆର ଗଛ ସଉକ ବହୁତ, ଯୋଉଠି ପାରିବ ଗଛ ଲଗେଇଦେବ। ରୋଜ ସେଇଠି ବି ଗୋଟେ ଫୁଟିଛି, ରେଡ୍ ରୋଜ୍।
ତ ଏଠି ମା ପୋଇ ଲଗେଇଥିଲା, ଛୋଟ ଖଣ୍ଡେ ମାଡ଼ିଛି, ଆଜି ଛେଞ୍ଚଡ଼ା କରିବ।
ଏତେ ଜୋରସେ ବର୍ଷା ହେଇଛି, ମାନେ ଏବେ ତ କିଛି ଚାଷ ଫାସ କିଛି ହେଇନି, ଲାଗିନି। ଦେଖନ୍ତୁ ଆକାଶଟା କେତେ ବଢ଼ିଆ ଦେଖାଯାଉଛି। ଆଉ ଏତେ ଜୋରେ ବର୍ଷା ହେଇଛି ଯେ ପୁରା କାଦୁଅ ହେଇଯାଇଛି, ଯାଇ ହେବନି ହିଡ଼ ଦେଇକି। ନହେଲେ ମୁଁ ଯାଇକି ଆପଣମାନଙ୍କ ସହିତ ସେୟାର କରିଦେଇଥାନ୍ତି। ଏଇଠୁ ଟିକେ ଜୁମ୍ କରିଦେଉଛି। ଆଗରୁ ନଈଟା ଦେଖାଯାଏନି ନା, ପୁରା ତଳକୁ ଗଲେ ଦେଖାଯାଏ। ଆଉ ନଈଟା ଏତେ ଜୋରସେ ବଢ଼ିଛି, ଦେଖନ୍ତୁ ଛୁଳୁମୁଛୁଳୁ ହେଇଯାଇଛି। ଆଉ ସେଠୁ ଆମେ ଯାଇଥିଲୁ ନାନୀକୁ ଆଣିବା ପାଇଁ, ମୁଁ ଆପଣମାନଙ୍କୁ ଦେଖେଇଥିଲି ଆମ ପୋଲଟା, ଦେଖିଥିବେ କେତେ ଜୋରସେ ପାଣି ହେଇଥିଲା। ତ ନେଚର୍ କେମିତି ଲାଗୁଛି କମେଣ୍ଟ କରିବେ। ଯେଉଁମାନେ ନେଚର୍ ଲଭର୍ସ ସେମାନଙ୍କୁ ସ୍ପେଶାଲି ବହୁତ ବଢ଼ିଆ ଲାଗିବ ଆମ ଜାଗାଟା। ଆଉ ଏଇଟା ହେଉଛି ସେଇ ଯେଉଁ ମୁଁ କହୁଥିଲି ହିଡ଼, ଆଉ ସେଇ ଯେଉଁ ଗୋଟେ ନଳ ଭଳିଆ ଅଛି, ତା ଦେହରେ ଖଇଞ୍ଚି ବସା ହୁଏ। ଯେତେବେଳେ ନଈ ପାଣି ବଢ଼େ ସେଇଠି ମାଛ ଧରା ହୁଏ। ମାଛ ସବୁବେଳେ ନଈ ବଢ଼ି ହେବ ମାନେ ଯାହା ଥାଉ କି ନଥାଉ ମାଛଟା ସବୁବେଳେ ଥିବ। ସେଇଥିପାଇଁ ଘରେ ସମସ୍ତଙ୍କର ମାଛ ଫେଭରାଇଟ୍। ଆଉ ତ ସାଙ୍ଗମାନେ, ଆମ ବାଡ଼ିଘର କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ କହିବେ। ତ ବାବା ମାଛ ନେଇକି ଆସିଲେଣି, ମୋତେ କହିଲେ ଟିକେ ବନ୍ଧ ଉପରକୁ ଆଇ ନେଇଯିବୁ।
ମୁଁ ଠିଆ ହେଇଛି, ବାବା ଆସିଲେ ନେଇକି ଯିବି। ଗାଁର ପରିବେଶ ଏମିତି କିଛି, ପବନ ନାହିଁ, ପୁରା ବର୍ଷାଳିଆ କରିକି ରଖିଛି। ମାଛଲି ଦିଅ। କୋଉଠୁ ଆଣିଲ? କଳାଚରରେ ଆସିଗଲା ଫେଭରାଇଟ୍ ମଛଲି। ତ ବ୍ରେକଫାଷ୍ଟରେ ଆଜି ଅଛି ଇଟିଲି, ମା ବନେଇଛି ଘରେ ହୋମମେଡ଼୍ ଇଟିଲି। ଇଟିଲି ସହିତ ଘୁଗୁନି ନାନ ବଢ଼ା ହେଇଛି, ଖାଇଦେବୁ ଏବେ। ତ ଦେଖନ୍ତୁ, ବାବା ଯାଇକି ସକାଳୁ ସକାଳୁ, ମାନେ ଆମର ନଈ ମାଛଟା ଆସେ ଏଇଠିକି, ଆଉ ନଈରୁ ଧରା ହେଇକି ପୁରା ବାବା ଯାଇକି ସକାଳୁ ସକାଳୁ ନେଇକି ଆସିଛନ୍ତି ରୋହି ମାଛ। ଆଉ ମା ଏଠି ବସି ତାକୁ ସଫା କରିଦଉଛି। ତାପରେ
କେତେ ପିସ୍ ଖାଇବୁ?
ଖାଇବି ଆଉ ଏକାଥରେ ମନ ଶାନ୍ତି କରିକି ଖାଇଦେବି। ଆଉ ସେଠି ଆସେ ଯେ ଏଠି ଭାକୁର ମାଛ, ରୋହି ମାଛ ସେଠି ମାନେ ନଈ ମାଛଟା ମିଳେନି, ପୋଖରୀ ମାଛ। ତ ଦେଖନ୍ତୁ, ମାନେ ନଈ ମାଛଟା ଏତେ ଚିକଟା ମାଛ, ମାନେ କେନି ଚିକ୍ ଚିକ୍ ମାରୁଛି ତେଲ। ମୁଣ୍ଡ ଦେଖିବା, ମୁଣ୍ଡ, ରୋହି ମୁଣ୍ଡଟା ଦେଖନ୍ତୁ, ରୋହି ମାଛର ମୁଣ୍ଡ। ବୁଲେଇଲୁ, ସେପଟକୁ ବୁଲା। ଆଉ ଆଜି ମାଛ ତରକାରୀ ହବ, ଆଉ ସ୍ପେଶାଲ ଛେଞ୍ଚଡ଼ା ଗୋଟେ ହବ। ଆଉ ତ ମା ଭାଜିଲା ବେଳେ ମୁଁ ଦେଖେଇବି। ସାଙ୍ଗମାନେ, କେତେ ଜୋରସେ ବର୍ଷା ଆସିଲାଣି, ଏখাନେ 27 ତାରିଖ ଯାଏଁ ବର୍ଷା ହବ। ନଈ ପୁରା ବଢ଼ିଗଲାଣି। ମା, ଟିକେ ଏପଟେ ଚାହିଁଲୁ। ଜହ୍ନି ତୋଳା ହବ। ମଶା ଜୋର ହଉଛନ୍ତି ଲୋ ଏଠି, ଦିନଟାରେ ମଶା ହଉଛନ୍ତି। ମା କହିଲି, ମା ଦିଟା ପୋଟଳିଆ ଜହ୍ନି ଦବୁ। ମା ତୋଳୁଛି, ଦେଖନ୍ତୁ କେଡ଼େ କୁନି କୁନି ଜହ୍ନି ହେଇଛି, ଲଗେଇ ସବୁ ମାଡ଼ିଛି। ଗୁଣ୍ଡୁଚି ମୂଷା ମା ଜହ୍ନି ଖାଆନ୍ତି କିଲୋ? ଆଜି ଚାନି ମୁଁ ସକାଳୁ ଉଠିକି ଆଇଲା ବେଳକୁ ହେଉଛି ତାଙ୍କର ଗଛ ହଲଉଛନ୍ତି। ମୁଁ ଭାବିଲି ବୋଧେ ମନେ ମନେ ମାଙ୍କଡ଼ ଆସିଛନ୍ତି। ମୁଁ ହେଇରେ ହେଇରେ ହେଉଛି, ଦେଖିଲା ବେଳକୁ ମାଙ୍କଡ଼ ନୁହେଁ, ଗୁଣ୍ଡୁଚି ମୂଷା। କ'ଣ କହିବୁ କହ? ହଁ, ସେ ତଳେ ଦେଖ ହେଇଥିବ। ଏଇଟା ଲେନ୍ତି ଜହ୍ନି ଗୁଡ଼ା ନା, ଭିତରେ ଭିତରେ ହେଇଥିବ। ଆଉ ତ କାହିଁ ଦେଖା ହଉନି, ଦେଖିକି ତୋଳ। ମୋ ମା ତାର ବାଡ଼ିରେ ପଶିକି ଖୋଜି ଖୋଜିକି ତୋଳିଲାଣି ଗୋଟେ କୁନି ପାଛିଆରେ ପାଛିଏ ଜହ୍ନି, ଦେଶୀ ଜହ୍ନି ପୁରା ବିନା ସାରରେ। ମା, ଦେଖିବା କେତିକି ଜହ୍ନି ଅମଳ କଲୁ। ଏତିକି ଜହ୍ନି ବାହାରିଲା ବାଡ଼ିରୁ। ମା, ବାସ୍ନା ହେଲାଣି, ମାଛ ଭଜା ହେଲାଣି ନା? ଦେ ଖଣ୍ଡେ। ଭାଜି ସାରିନୁ? ହଉ, ତୁ ସାରେ, ମୁଁ ଆସିବି। ଆଉ ଚାଲିଛି ଆମର ଚୁଲିରେ ପ୍ରସ୍ତୁତ ମାଛ ଭଜା। ଦେ, ପେଟି ମାଛ ତରକାରୀରେ ଖାଇମି, ପିସ୍ ଦେ। ତ ପୁରା କଡ଼କ କଡ଼କ ଫିସ୍ ଫ୍ରାଏ ମା ଦେଇଦେଲା, ଖାଇବା ଏବେ। ଆଉ ନେଇକି ଯାଉଛି, ନାନା ମୋର ମିଶିକି ଖାଇବୁ ମଛଲି ଭଜା। ପରେ ମାଛ ଭଜା ଟିକେ ଖିଆ ହବ, ପୁଣି ପୁରା କଡ଼କ କଡ଼କ ଫିସ୍ ଫ୍ରାଏ ଖାଇଦେବା ଆଗେ। ପୁରା ମିଠା ମାଛ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ହେଉଛି ଗୋଟେ ପୁରା ମାନେ ବଢ଼ିଆ ସ୍ପେଶାଲ ଡେ। ଆଜି ଆମେ ଗୋଟେ କଦଳୀ ପତ୍ରରେ ବାବା ଆଉ ନାନୁ ମୋର ମିଶିକି ଖାଉଛୁ। ଆଜି ହେଇଛି ଭାତ ଆଉ ପୁରା ସ୍ପେଶାଲ ରୋହି ମାଛର ତରକାରୀ। ଏଇଟା ହେଉଛି ପେଟି ପିସ୍ଟା, ମୋର ବହୁତ ପସନ୍ଦ ପେଟି ପିସ୍। ଆଉ ତା ସହିତ ମାଛ ଛେଞ୍ଚଡ଼ା। ଏଇଟା ହେଉଛି ଗୋଟେ ସ୍ପେଶାଲ ଛେଞ୍ଚଡ଼ା, ମାଛ ମୁଣ୍ଡ ଆଉ ପିସ୍ ପଡ଼ିକି ହେଇଛି ଛେଞ୍ଚଡ଼ା। ବାବା ଏଠି ଖାଇଲେଣି, ସମସ୍ତଙ୍କର ଏଠି ବଢ଼ା ବଢ଼ି ହେଇଗଲା। ବାବା, ଖାଇ କହିଲ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ମାଛ ପିସ୍ ଖଣ୍ଡେ ଖାଇ କୁହ।
ବଢ଼ିଆ ଟେଷ୍ଟ।
ମଝିରେ ଆମ୍ବ। ନାନୀ, ଖା, ଖାଇ କହ କେମିତି ଲାଗୁଛି?
ତୋର ତ ମାଛ ମୁଣ୍ଡ ଆଉ ଭଲ ହେଇଛି। ତାର ହେଉଛି ସ୍ପେଶାଲ ମାଛ ମୁଣ୍ଡ। ଗରମ ହେଇଛି, ଦେଖେଇ ହଉନି। ମାଛ ମୁଣ୍ଡ ବାବା ଭଲ ଲାଗୁଛି। ଆଉ ମାଛଟା ଆଜି କୋଉଠି ପାଇଲ? ବଢ଼ିଆ ଟେଷ୍ଟ ଅଛି। ଧରା ହଉଥିଲା।
ଜଳ ପୋଲ ପାଖରେ ସେ ଥିଲା ଆଉ।
ହଉ, ଆଉ ତ ଆମର ବଢ଼ା ବଢ଼ି ହେଇଗଲା। ଖାଇ କହିମି କେମିତି ଲାଗୁଛି ଟେଷ୍ଟ। ମା ବି ଏଠି ବସିକି ଖାଉଛି ମାଛ। ଆଳୁ ଗୁଡ଼ା ମା ଏଠି ପୁରା ମଟନ ଆଳୁ ଭଳିଆ କରିଦେଇଛୁ। ବାବା, ଏପଟୁ ଟିକେ ମାଛ ଛେଞ୍ଚଡ଼ା ଦିଅନି। ପୁରା ଗୋଳେଇ ଦେଇକି ଏ ବାଇଟଟା କେମିତି ଲାଗୁଛି ମୁଁ କହୁଛି ଆପଣମାନଙ୍କୁ।
ନେଇଯାଉଛି।
ବହୁତ ଦିନ ପରେ ଘରର ସ୍ପେଶାଲ ରୋହି ମାଛ ର ମା ହାତର।
ବଢ଼ିଆ ଟେଷ୍ଟ ହେଇଛି।
ପୁରା ବୋବାଲ ହେଇଛି।
ଏ କ୍ଲାସ୍।
ପେଟି ମାଛ।
ସେଦିନ ପାଇଁ ଆଜି ଟେଷ୍ଟ ହେଇଛି। ସେଦିନ ମାଛ ରଖିବା।
ବଢ଼ିଆ ଲାଗୁଛି। ଟେଷ୍ଟ ତ ପୁରା ବୋବାଲ ହେଇଛି। ମୁଁ ଆଗେ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଟେଷ୍ଟଟା ଯେମିତି, ଆଉ ଆମେ ସମସ୍ତେ ଆଜି ମିଶିକି ଖାଉଛୁ ଗୋଟେ ପତ୍ରରେ, ସେଥିପାଇଁ ଟେଷ୍ଟଟା ଦ୍ୱିଗୁଣା ହେଇଯାଉଛି। ବାବାଙ୍କର, ଏଠି ନାନୀର ବଢ଼ା ବଢ଼ି ହେଇଗଲା। ଭଲ ହେଇଛି ନା? ପୁରା ମସ୍ତ ହେଇଛି। ତ ଆମେ ଆଗେ ଖାଇଦଉଁ, ତାପରେ କଥା ହେବା। କଦଳୀ ପତ୍ରରେ ମାଛ ତରକାରୀ। ତ ସାଙ୍ଗମାନେ, ଟାଇମ୍ ହେଇଗଲାଣି 3:30। ନାନୀ ଏବେ ପଳେଇବ, ଆଉ ତା ପଛେ ପଛେ ବି ମୁଁ ପଳେଇବି ଆଉ ଟିକେ ପରେ। ତ ସିଏ ଆସୁ ବାହାରିକି, ମୁଁ ଦେଖେଇବି ଆପଣମାନଙ୍କୁ। ରେଡ଼ି ଯିବା ପାଇଁ? ତ ଟାଇମ୍ ହେଇଗଲା ଯିବାର। ଆପଣଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଯାଉ, ଆସିକି ରହିଲୁ, ମୋତେ ବହୁତ ଖୁସି ଲାଗିଲା। ସେଥିପାଇଁ ତୁ ଟିକେ ରହିଲୁ ମୋତେ, ମୁଁ ଏକା ରହିଥାନ୍ତି ଯେ, କିନ୍ତୁ ମୋତେ ଟିକେ ବହୁତ ଏକା ଏକା ଲାଗିଥାନ୍ତା। ତୁ ଥିଲୁ, ମୋତେ ବହୁତ ଭଲ ଲାଗୁଥିଲା। ଆଉ ନେକ୍ସଟ ଟାଇମ୍ ଯେବେ ଆସିବି, ପୁଣି ତୋତେ ଡାକିଦେବି।
ଆଉ ଆସିବିନି।
କାହିଁକି ଆସିବୁନି?
ଆସିବିନି।
ନା, ଆସିବୁ ନା ଆଉ, ନ ଆସିଲେ କ'ଣ ହବ? ହଉ ଯା, ଦେଖିଯା, ଫୋନ୍ କରିକି ପହଞ୍ଚିବି। ତ ମା ବି ଆସିଲା ଏବେ ବ୍ଲଗ୍ରେ। ମା, ଆଉ କ'ଣ କହ? ଆଉ ନାନୀ ଏବେ ଯାଉଛି, ଆଉ କ'ଣ କହ ବ୍ଲଗ୍ରେ?
ଆଉ କ'ଣ କହିବି? ସିଏ ଯିବ, ତାପରେ ତୁ ଯିବୁ, ସବୁ ପଳେଇବ, ମୁଁ ଏକୁଟିଆ ଆଉ।
ତୁ ଏକା କାହିଁ ଭାବୁଛୁ? ତୋ ସହିତ ସମସ୍ତେ ଅଛନ୍ତି, ଏକାଟିଆ କାହିଁ ଭାବୁଛୁ? ଇସ୍, ଆଉ ମୁଁ? ହଉ ଆଉ ଯା। ତ ସାଙ୍ଗମାନେ, ମୁଁ ବାହାରି ଗଲି, ଏବେ ଯିବି ଶାଶୁଘର। ମାକୁ ଛାଡ଼ିକି ଯାଉଛି। କ'ଣ କରିବା, ସେଇଆ ତ ହୁଏ ଆଉ। ନାଗିଲ ମା ଶାଢ଼ୀ ଖସିଗଲାଣି। ପୁଣି କେବେ ଆସିବି ଦେଖିବା, ଯେତେବେଳେ ସୁବିଧା ପାଇମି ଟିକେ ପଳେଇ ଆସିବି।
ଯେତେବେଳେ ମନେ ପଡ଼ିବ ପଳେଇ ଆସିବୁ।
ହଁ, ମନେ ତ ପଡ଼ୁଛି। ମାନେ ତତେ ଯେତେବେଳେ ମୁଁ ମିସ୍ କରେ, ମା ଟିକେ ମୋ କଥା ବୁଝି ଦିଅନ୍ତି ତ, ସେଥିପାଇଁ ଏତେ ମନେ ପଡ଼େନି। ଆଉ ଯାଉଛି, ମୋତେ ମନେ ପକାଉଥିବୁ ହେଲା। ହଉ, ତ ମୁଁ ଯାଏ, ସେଠି ପହଞ୍ଚିଲା ପରେ ଯାହା ଭିଡ଼ିଓ ବାହାରିବ ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ତ ସାଙ୍ଗମାନେ, ମୋ ବାବା ଏଠି ବୋଧେ କ'ଣ ଚିନ୍ତା କରୁଛନ୍ତି, ପୁରା ଗାଲରେ ହାତ ଦେଇକି। ବୋଧେ ମୁଁ ପଳେଇ ଆସିଲି ବୋଲି ବାବାଙ୍କ ମନ ଦୁଃଖ ଅଛି। ତ କ'ଣ କରିବା ଆଉ, ସେଇଆ ତ ହୁଏ। ତ ଆଜିର ଭିଡ଼ିଓ କେମିତି ଲାଗିଲା କହିବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।